ନୟାଗଡ଼ ସହରରୁ ଏକ ନକଲି ଟଙ୍କା ଛପା କାରଖାନା ଠାବ ହୋଇଛି। ନକଲି ଟଙ୍କା ଦେଇ ଗାଡ଼ି କିଣିବା ଉଦ୍ୟମ ବେଳେ ଏଭଳି ଏକ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନା ଅନୁଯାୟୀ, ଗାଡ଼ି କିଣିବାକୁ ଯାଇ ନୟାଗଡ଼ର ଉତ୍କଳ ଅଟୋମୋବାଇଲ ସୋରୁମ୍ରେ 1,25,000 ଟଙ୍କାର ନୋଟ୍ ବିଡ଼ା ଦେଇଥିଲେ ଗ୍ରାହକ। ତେବେ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ ସୋରୁମ୍ ମାଲିକ। ଟଙ୍କା ବିଡ଼ା ସବୁ ନକଲି ଜଣାପଡ଼ିବାରୁ ଦୁଇ ଜଣଙ୍କୁ ପୋଲିସ ଥାନାକୁ ନେଇଥିଲା। ଦୁଇ ଜଣଙ୍କ ମଧ୍ୟରୁ ଜଣେ ନକଲି ଟଙ୍କା ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ନକଲି ଟଙ୍କା ପ୍ରସ୍ତୁତ କରୁଥିବା ବ୍ୟକ୍ତି ଜଣକ ଖଣ୍ଡପଡ଼ା ଥାନା କୋସ୍କାର ଦିବ୍ୟ ରଞ୍ଜନ ହୋତା ବୋଲି ଜଣାପଡ଼ିଛି। 6 ବର୍ଷ ହେଲା ନୟାଗଡ଼ରେ ଘର ଭଡ଼ା ନେଇ ନକଲି ଟଙ୍କା ସେ ତିଆରି କରୁଥିଲେ। ନୋଟ୍ ସାଇଜ୍ର ବିପୁଳ ପରିମାଣର କାଗଜ ଏବଂ ଲ୍ୟାପଟପ୍, କମ୍ପ୍ୟୁଟର, ପ୍ରିଣ୍ଟର ଜବତ କରିଛି ପୋଲିସ।
ସେ ଯିଏ ବ୍ୟକ୍ତି ସେ ନେଇଥିଲା, ସେ 1,30,000 ଟଙ୍କା ତାଙ୍କୁ ଦେଇଥିଲା ସେଲ୍ସ ବୟଙ୍କୁ ଗଣିବା ପାଇଁ। ତା ଭିତରୁ ସେ ମାତ୍ର 5000 ରୁପିଜ୍ ହେଉଛି ଅସଲି, ବାକି 1,25,000 ଟଙ୍କା 500 ଟଙ୍କିଆ ନୋଟ୍ ଗୁଡ଼ା ସବୁ ନକଲି ଗୁଡ଼ାକ ସେ ଦେଇଥିଲା। ସେ ଆମେ ନୟାଗଡ଼ରେ ଗୋଟେ ରେଣ୍ଟେଡ଼ ହାଉସ୍ରେ ରୁହେ, ରାଜା ବଗିଚାରେ। ତା ଘର ଉପରେ ସାଙ୍ଗେ ସାଙ୍ଗେ ଆମେ ଚଢ଼ଉ କଲୁ। ଚଢ଼ଉ କଲା ପରେ ତା ଘରୁ ତାର ଯେଉଁ କରେନ୍ସି ତିଆରି କରିବାର ସବୁ ଡେସ୍କଟପ୍, ପ୍ରିଣ୍ଟର, ପେପର ଏସବୁ ମଧ୍ୟ ତାଠୁ ମିଳିଲା।
ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଏ ଯେଉଁ ନକଲି ଟଙ୍କା ଛପା କାରଖାନାର ପର୍ଦ୍ଦାଫାଶ କରିଛି ପୋଲିସ, କିନ୍ତୁ ପ୍ରଶ୍ନ ଉଠୁଛି ଯେ କେମିତି ଏତେ ବର୍ଷ ଧରି, 6 ବର୍ଷ ଧରି ଏଭଳି ଭାବରେ ଟଙ୍କା ଛପେଇ ଚାଲିଥିଲେ, ନକଲି ଟଙ୍କା ଛପେଇ ଚାଲିଥିଲେ ଦିବ୍ୟରଞ୍ଜନ, କିନ୍ତୁ କେହି କିଛି ଜାଣିପାରିନଥିଲେ? କେମିତି ଚାଲିଥିଲା ଏ କାରବାର?
ସୁପ୍ରିୟା, ଦେଖନ୍ତୁ, ଏ ଘଟଣା ଆଜି ଯେତେବେଳେ ଜଣାପଡିଛି, ନୟାଗଡ଼ ସହରରେ ଗୋଟେ ମାନେ ଚାଞ୍ଚଲ୍ୟ ଖେଳିଛି। କାରଣ ନୟାଗଡ଼ ସହରରେ 6 ବର୍ଷ ଧରି ନକଲି କାରଖାନା, ସେ ଟଙ୍କା ଛପା କାରଖାନା ସେ କରିଥିଲେ ଏବଂ ବିପୁଳ ପରିମାଣର ଟଙ୍କା ସେ କାରବାର ମଧ୍ୟ କରିଥିବାର ସନ୍ଦେହ ହେଉଛି। କାରଣ ସେ ଯେତେବେଳେ ଟଙ୍କା ଦଉଥିଲେ, ଅସଲି ଟଙ୍କା କେବଳ ଯୋଉ ବିଡା କରୁଥିଲେ, ଟଙ୍କା ବିଡା, ତାର ସାମ୍ନା ପଟେ ଏବଂ ପଛ ପଟେ ଅସଲି ଟଙ୍କା ରହୁଥିଲା, ଭିତରେ ସବୁ ନକଲି ଟଙ୍କା ରହୁଥିଲା। 50,000ରୁ 20ରୁ 50,000 ପର୍ଯ୍ୟନ୍ତ ଟଙ୍କା ହିଁ ସେ କାରବାର କରୁଥିଲେ। କେବଳ ସେ କେବେ ହେଲେ 2000 3000 ଟଙ୍କା ସେ କାରବାର କରୁନଥିଲେ। ତେଣୁ ଏଭଳି ଏକ ସେ ରାକେଟ ସେ ସେଠି ଚଲେଇଥିଲେ ଏବଂ କେହି ଏହାର ସୁରାକ ମଧ୍ୟ ପାଇନଥିଲେ। ତେବେ ଆଜି ଯୋଉ ସେ ଯାଇଥିଲେ, ସୋରୁମକୁ ଯାଇଥିଲେ ବାଇକ୍ କିଣିବା ପାଇଁ, ବାଇକ୍ କିଣିଲା ବେଳେ ସେ 500 ଟଙ୍କିଆ ତିନିଟା ବିଡା ଦେଇଥିଲେ, 1,25,000 ଟଙ୍କା ଏବଂ 5,000 ଟଙ୍କା କେବଳ ସେଥିରେ ଥିଲା ଅରିଜିନାଲ ଟଙ୍କା। ତ ଏଇ ଟଙ୍କା ଦେଲା ବେଳେ କିନ୍ତୁ ସନ୍ଦେହ ହେଇଥିଲା କର୍ମଚାରୀ ମାନଙ୍କର, ସେମାନେ ସାଙ୍ଗେ ସାଙ୍ଗେ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ନୟାଗଡ଼ ଟାଉନ ଥାନା ପୋଲିସ ସେଠି ପହଞ୍ଚିବା ପରେ ଜଣାପଡିଥିଲା ଯେ ଗୋଟେ ନକଲି ବୋଲି ଏବଂ ସାଙ୍ଗେ ସାଙ୍ଗେ ଚଢଉ ହେଇଥିଲା। ଚଢଉ ତାଙ୍କର ଯୋଉ ହେଇଥିଲା, ରାଜା ବଜାର ଘର ଉପରେ ଚଢଉ ହେଇଥିଲା। ସେଠି 6 ବର୍ଷ ଧରି ସେ ଭଡା ରହୁଥିଲେ। ସେ ଭଡା ଘର ଭିତରୁ କମ୍ପ୍ୟୁଟର, ଲାପଟପ୍ ଏବଂ ପ୍ରିଣ୍ଟର ଜବତ ହେଇଛି। ତା ସହିତ ଟଙ୍କା ସାଇଜର ଧଳା କାଗଜ ଯୋଉଗୁଡ଼ିକ ସେ ବାହାର କରୁଥିଲେ, ନକଲି ଟଙ୍କା କରୁଥିଲେ, ସେ କାଗଜ ମଧ୍ୟ ଜବତ ହେଇଛି। 2000 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ ମଧ୍ୟ, ଚିରାଫଟା ନୋଟ ବି ନକଲି, ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ତାଙ୍କ ସହିତ ଯୋଉ ସହଯୋଗୀ ଜଣକ ଆସିଥିଲା, ତାକୁ ଅଟକ ରଖି ପଚରା ଉଚରା କରୁଛି। କିନ୍ତୁ ଏହାର ଯେହେତୁ ସମ୍ପୃକ୍ତି ରହିଛି, ସିଧାସଳଖ ଏଥିରେ ରହିଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଏବଂ ୟା ପଛରେ ଆଉ କୋଉମାନେ ଅଛନ୍ତି ଏବଂ ଟଙ୍କା ଆଉ କୁଆଡେ ସେ ଦଉଥିଲା, ତାର ରାକେଟ ଆଉ କୁଆଡେ କୁଆଡେ ଅଛି, ସେ ସମ୍ପର୍କରେ ମଧ୍ୟ ନୟାଗଡ଼ ଟାଉନ ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସୁପ୍ରିୟା।
ବଳରାମ, ଯଦି 6 ବର୍ଷ ହେଲା ଗୋଟିଏ ଘରେ ଏଭଳି ନକଲି ଟଙ୍କା ଛପା ଚାଲିଥିଲା ଏବଂ କାହାକୁ କିଛି ଖବର ହିଁ ନଥିଲା, କାହିଁକିନା ଅତି ଚାଲାକର ସହ ଦିବ୍ୟରଞ୍ଜନ କାରବାର କରୁଥିଲେ, ଆପଣ ପୂର୍ବରୁ ଯାହା ସୂଚନା ଦେଲେ ଯେ ତାଙ୍କର ତରିକା କିଭଳି ଥିଲା, ଅର୍ଥାତ୍ ତାଙ୍କ ସହିତ ଆହୁରି କିଏ ରହିଛନ୍ତି କି, ଅର୍ଥାତ୍ ଇଏ ଗୋଟେ ରାକେଟ ଚାଲିଛି କି, ରାକେଟରେ ଆଉ କିଏ ରହିଛନ୍ତି କି, ଏବଂ କେବଳ ନୟାଗଡ଼ର ଏହି ଅଞ୍ଚଳରେ ଦିବ୍ୟରଞ୍ଜନ ଏଭଳି କାରବାର କରୁଥିଲେ ନା ଆଉ କିଏ ବି ଏଭଳି କରୁଛନ୍ତି ଆଉ କେଉଁ ଅଞ୍ଚଳରେ, ତାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି ଏଠାରେ।
ସୁପ୍ରିୟା, ଦେଖନ୍ତୁ, ଏ ଯୋଉ ଗୋଟେ କମ୍ପ୍ୟୁଟର, ପ୍ରିଣ୍ଟର ଏବଂ ଲାପଟପରେ ଏଇ କାମ ହେଇଯାଏ, ତେଣୁ ସାଧାରଣ ଲୋକ ଜାଣିବା ବି ମୁସ୍କିଲ ଯେ ଗୋଟେ ଘର ଭିତରେ ଟଙ୍କା ଗୋଟେ ମାନେ ଏଭଳିଆ ପ୍ରିଣ୍ଟ ବାହାର କରାଯାଉଛି ବୋଲି ଜାଣିବା ମୁସ୍କିଲ। କିନ୍ତୁ ସେ ଯେହେତୁ ଟଙ୍କା ସେଠି କରୁଥିଲେ, ନକଲି ଟଙ୍କା ପ୍ରସ୍ତୁତ କରୁଥିଲେ ଏବଂ ତାକୁ ଅତି ଚତୁରତାର ସହିତ ବିଭିନ୍ନ ସାମଗ୍ରୀ କିଣାରେ ବ୍ୟବହାର କରୁଥିଲେ, ତେଣୁ ଜଣେ ଲୋକ ଏହା କରିବା ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ପଛରେ ରାକେଟ ଥିବେ ଏବଂ ଆଖପାଖ ଜିଲ୍ଲା ଯୋଉଗୁଡ଼ିକ ନୟାଗଡ଼ ସଂଲଗ୍ନ ଖୋର୍ଦ୍ଧା କୁହନ୍ତୁ କିମ୍ବା ଆଖପାଖ ଜିଲ୍ଲା ଯୋଉଗୁଡ଼ିକ ରହିଛି, ସେ ଜିଲ୍ଲାକୁ ମଧ୍ୟ ନକଲି ଟଙ୍କା ଯେ ନ ଆସୁଥିବ ତାହା କହିହବନି। କାରଣ ତାଙ୍କ ପାଖରୁ 2000 ଟଙ୍କିଆ ନୋଟ, 200 ଟଙ୍କା ନୋଟ ଏବଂ 500 ଟଙ୍କିଆ ବିଡା ଯେହେତୁ ନକଲି ଜବତ ହେଇଛି, ତେଣୁ ସେ ନିଶ୍ଚିତ ଭାବରେ ଏଥିରେ ପୁରା ପାରଙ୍ଗମ ଅଛନ୍ତି ଏବଂ ଚତୁରତାର ସହିତ 6 ବର୍ଷ ହେଲା କରୁଛନ୍ତି। କେତେ ଟଙ୍କା ନକଲି ଟଙ୍କା ମାର୍କେଟକୁ ଆସିଛି ଏବଂ ୟା ପଛରେ ଯୋଉମାନେ ଅଛନ୍ତି ତାକୁ ନିଶ୍ଚିତ ଭାବେ ନୟାଗଡ଼ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତ ଆମେ ଆଶା କରୁଛୁ ନୟାଗଡ଼ ପୋଲିସ ଯାହା ସୂଚନା ଦଉଛି ଯେ ଖୁବ୍ ଶୀଘ୍ର ଏ ବାବଦରେ ପୁରା ପର୍ଦ୍ଦାଫାଶ କରାଯିବ, ୟା ପଛରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଧରାଯିବ, ର୍ୟାକେଟକୁ ଧରାଯିବ ଏବଂ ଇଏ କୋଉ କୋଉ ଜାଗାରେ କଣ କଣ ପରଚେଜ କରିଛନ୍ତି, ଦାମୀ ଜିନିଷ କଣ କିଣିଛନ୍ତି, ସେସବୁ ଜାଗାକୁ ଯାଇକି ମଧ୍ୟ ତାର ତନଖି କରାଯିବ।
ଆଉ ଆଶା କରିବା ମଧ୍ୟ ଏ ଯଦି ଚେର ବାହାରେ, ତାହେଲେ ନିଶ୍ଚିତ ଭାବେ ଏକ ବଡ ରାକେଟ ସାମ୍ନାକୁ ଆସିବ ନକଲି ଟଙ୍କା କାରବାରର।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ବଳରାମ ଲେଙ୍କା, ମୋ ପ୍ରତିନିଧି ବାବଦରେ ଆମକୁ ସୂଚନା ଦେଉଥିଲେ। 6 ବର୍ଷ ହେଲା ନୟାଗଡ଼ରେ କିଭଳି ଭାବରେ ନକଲି ଟଙ୍କା ଛପା ଚାଲିଥିଲା, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଇଏ ରାକେଟର ପର୍ଦ୍ଦାଫାଶ ହୋଇଛି ଏବଂ ଇଏ କେବଳ ଜଣେ ନା ଆଉ କିଏ ବି ଏମିତି କରୁଛନ୍ତି ବା ରାକେଟ କାମ କରୁଛି, ସେ ରାକେଟର ଚେର ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହିଛି। ପୋଲିସ ମଧ୍ୟ ଯାହା ସୂଚନା ଦେଇଛି ଯେ ଏ ବାବଦରେ ଆଗକୁ ବି ତଦନ୍ତ ଖୋଲତାଡ଼ ଜାରି ରହିବ।